ଦରକାର ଅଛି ଆମର। ଆପଣ ସେଇ ଦିନ ନେଇକି ଆସିକି ଛାଡ଼ିଦେବେ ଆଉ। ହଉ, thank you, thank you.
ପଳେଇ ଆସ ସେଠି।
ଆଇଡିଆଟା ମାନିବାକୁ ପଡ଼ିବ ଯିଏ ବି କ୍ରିଏଟିଭ। ଚଲୋ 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 ଚଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଭିଡ଼ିଓ କ'ଣ ପାଇଁ ଆପଣମାନେ ସେଇଟା ଥମ୍ବନେଲ୍ ଟାଇଟଲ୍ ଦେଖି ନିଶ୍ଚୟ ଜାଣିସାରିବେଣି। କୁମ୍ଭ କ୍ଷେତ୍ର ଜାଗାଟା ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୀଳଗିରି ବ୍ଲକ ଭିତରେ ଯାଉଛି। ଏଇଟା ଗୋଟେ ସୁନ୍ଦର ପାର୍କ। ଆଉ ପାର୍କର ନାଁ ଆକ୍ଚୁଆଲି କୁମ୍ଭ କ୍ଷେତ୍ର ଏଇଥିପାଇଁ, କାରଣ କୁମ୍ଭାର ସାହି ପାରେଇଲା ପରେ ଯାଇକି ଏ ପାର୍କ ପଡ଼ିବ। ଆଉ ଦେଖିପାରୁଥିବେ ଆପଣମାନେ ନିଶ୍ଚିତ ଭିଡ଼ିଓରେ ଏବେ କେମିତି ଲୋକମାନେ କେମିତି ମାଟିରେ ସବୁ ବାସନ ସବୁ କେମିତି ତିଆରି କରୁଛନ୍ତି, ଯେଉଁଟାକି କୁମ୍ଭାର ସାହି ଯେହେତୁ କୁହାହେଉଛି କେବଳ ଏଇଥିପାଇଁ। ଆଉ ଆମେ ଯେହେତୁ ଏଇ ଜାଗାଟାକୁ ପାରିକି ଯାଇଥିଲୁ, ସେଇଠୁ ମୁଁ କିଛି ଭିଡ଼ିଓ ବନେଇ ନେଇଥିଲି, କାରଣ ମୋ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଦେଖିବାର। ମୋତେ ବି ବହୁତ ଭଲ ଲାଗିଥିଲା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ପାର୍କରେ ବି ବହୁତ ସୁନ୍ଦର ସୁନ୍ଦର ଦେଖିପାରିବେ ଏଇ ଟାଇପ୍ର ସବୁ କିଛି କାରୁକାର୍ଯ୍ୟ ଗୋଟେ କେତେ ସୁନ୍ଦର ହେଇଥିବ। ଆଉ ସବୁଠୁ ବେଶୀ ଭଲ ଲାଗିଲା ଏଇ ଯେଉଁ ବାଉଁଶର ଯେଉଁ ରାସ୍ତାଟା ପାଣି ଭିତରେ କରିଛନ୍ତି, ଯେଉଁଟାକି ନିଜେ ଦଉଡ଼ି ଧରିକି ପାଣିରେ ପାସ୍ କରିବା, ସେ ନଈକି ପାର ହେଇକି ଆମେ ପାର୍କ ଭିତରକୁ ଯିବା, ତ ସେଇଟା ଆମକୁ ବହୁତ ଇଣ୍ଟରେଷ୍ଟ ଲାଗିଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା ଏଇଟା। ଏଇଟା ହିଁ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନେ ବି କେତେବେଳେ ଆସନ୍ତୁ ଏଇ ପାର୍କକୁ ଆଉ ବୁଲିକି ଯାଆନ୍ତୁ, ଦେଖିବେ ନ୍ୟୁ ଇୟର୍ରେ ଏବେ ବହୁତ ସାରା ଲୋକ ବି ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି। ତ ଦେଖନ୍ତୁ, ମୁଁ ଭିଡ଼ିଓ କିଛି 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 ଯାହା ଯାହା ବି ମୁଁ କରିଥିଲି ସେସବୁ ଅପଲୋଡ଼ କରିଛି। ଆପଣ ଦେଖନ୍ତୁ ଭିଡ଼ିଓରେ ଜାଣିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଆକ୍ଚୁଆଲି ଏଇ ପାର୍କକୁ କରିଛନ୍ତି ଆମର କେଶୁ ଦାସ। କେଶୁ ଦାସ କିଏ ଆପଣମାନେ ବି ପ୍ରାୟତଃ ଜାଣିଥିବେ, ତାଙ୍କୁ ବହୁତ ଲୋକ ପ୍ରାୟ ତାଙ୍କୁ ଜଣାଶୁଣା। ତ ତାଙ୍କ ସହିତ ବି ଆମେ କିଛି ଫଟୋ ନେଇଥିଲୁ, ମୁଁ ସେଟାକୁ ଜଷ୍ଟ ଆଡ଼୍ କରିଦେବି। ତ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ସବୁ ଅଛି ସେଠି ପାର୍କ ଭିତରେ। ଆକ୍ଚୁଆଲି ଏଇ ପାର୍କରେ ବହୁତ ଭଲ ବ୍ୟବସ୍ଥା ବି ସବୁ କରିଛନ୍ତି। ଆପଣ ଚାହିଁଲେ ନାଇଟ୍ ହଲ୍ଟ ବି କରିପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଆପଣମାନେ ଯାହା ବି କିଛି ଖାଦ୍ୟ ଆପଣ ଖାଇବାକୁ ଚାହୁଁଛନ୍ତି, ସେଠି ମିଳିଯିବ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ପିକନିକ୍ କରିବାର କିଛି ପ୍ଲାନିଂ କରୁଛନ୍ତି, ତାହେଲେ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ସେଠି ଅର୍ଡ଼ର ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ଯାହା ବି କିଛି ଚାହୁଁଛନ୍ତି, ଆପଣଙ୍କୁ ଅର୍ଡ଼ର ଅନୁସାରେ ଆପଣଙ୍କ ଖାଇବା ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି କିଛି ଜିନିଷ ନେଇକି ବି ସେଠି ସାମଗ୍ରୀ ଦେଉଛନ୍ତି, ତାହେଲେ ବି ସେସବୁ ଆପଣଙ୍କୁ କୁକ୍ କରିକି ସେ ଟାଇମ୍ରେ ଦେଇପାରିବେ। ତ ଏଇଟା ହିଁ ବହୁତ ଭଲ ସୁବିଧା। ତେଣୁ ସେଠି ରହିବାରେ କୌଣସି ଅସୁବିଧା ନାହିଁ, ଆପଣ ନାଇଟ୍ ହଲ୍ଟ ଆରାମସେ ସେଠି କରିପାରିବେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଟାକୁ ଆମେ ଏତେ ସମୟ ଧରି ୱେଟ୍ କରିଥିଲୁ ଦେଖିବୁ ବୋଲି। ସେଇଟା ହେଉଛି ଟ୍ରି ହାଉସ୍। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା। ତ ଆପଣମାନେ ବି ମୁଁ ଜାଣିଛି, କେବଳ ଏଇଟାକୁ ଦେଖିବା ପାଇଁ ଆପଣ ଏତେ ସମୟ ଧରିକି ଭିଡ଼ିଓରେ ଲାଗିକି ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘରଟା। ଏଇଟା ଆକ୍ଚୁଆଲି ଆମେ ମାନେ କେବେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଯେହେତୁ ଆମେ ବହୁତ ସାରା ଲୋକ ଥିଲୁ, ହଲିଡ଼େ ଟାଇମ୍, ସୋ ସେ ଉପରକୁ ଯିବା ପାଇଁ ସେତେବେଳେ ଏଲାଉ କରୁନଥିଲେ, ବନ୍ଦ ଥିଲା ରାସ୍ତା। ବଟ୍ ଆପଣ ଅଲଗା ଟାଇମ୍ରେ କେତେବେଳେ ଫାଙ୍କା ବେଳେ ଆସିଲେ ନିଶ୍ଚୟ ଉପରକୁ ଯାଇପାରିବେ। ସେ ଉପରକୁ ବି ଜଣେ ଜଣେ କେତେବେଳେ ବି ଛାଡ଼ୁଛନ୍ତି ଲୋକଙ୍କୁ, ଯାଉଛନ୍ତି, ଦେଖିକି ଆସୁଛନ୍ତି। ଆପଣମାନେ ବି ଉପରକୁ ଯାଇପାରିବେ ଆଉ ଉପରୁ ଥାଇକି ପୁରା ପାର୍କକୁ ଏନ୍ଜୟ କରିପାରିବେ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ଭଲ ଲାଗିଲା। ଏସବୁ ଦେଖିକି ଖୁସି ଲାଗିଲା ଆମକୁ। ଫାଷ୍ଟ ଏଣ୍ଟ୍ରି କରୁ କରୁ ପାର୍କକୁ ଆମକୁ କେଶୁ ଦାସ କହିଥିଲେ ଯେ ଆପଣମାନେ ଏଇ ଭିତରକୁ ଯିବେ ଆଉ ଏଇଠି କିଛି ଜୁଏଲାରୀ ଅଛି, ଯେଉଁଟାକି ଆପଣମାନେ ପିନ୍ଧିକି ସେଟାକୁ ଏନ୍ଜୟ କରିପାରିବେ ଆଉ କିଛି ଆପଣଙ୍କର ଫଟୋ ଭିଡ଼ିଓ ବି ବନେଇ ପାରିବେ। ତ ସେଇ ସବୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆମେ ବି ନିଜେ ନିଜେ ସେସବୁ ପିନ୍ଧିକି ଆମେ ଏଇ ଟାଇପ୍ର ସବୁ ଏନ୍ଜୟ କରୁଥିଲୁ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ଆଉ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ। ତ ପ୍ଲିଜ୍ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ କରିବେ ଏବଂ ଯଦି ଭିଡ଼ିଓରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ଲିଜ୍ ପ୍ରେସ୍ କରିଦେବେ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you, God bless you.